ଅଧିକାରରେ ତୁ ସେ ଘରକୁ ମୋ ନାତିର ବାହାଘର ପ୍ରସ୍ତାବ ନେଇକି ଯାଇଥିଲୁ?
ଗୋଟେ ମାର ଅଧିକାରରେ। ଯୋଉ ମା ତା ପୁଅର ମଙ୍ଗଳ ଚାହେଁ।
ମା, ଆପଣଙ୍କୁ ମୁଁ ମୋ ମା ବୋଲି ମାନେ। ମୋ ମାକୁ ମୁଁ କେବେ ଦେଖିନି, ମୋ ମାର ମୁହଁ ବି ମତେ ମନେ ନାହିଁ। ଯେବେଠୁ ଆପଣ ଏ ଘରେ ରହୁଛନ୍ତି, ମତେ ଲାଗୁଛି ମୁଁ ମୋ ମାକୁ ପାଇଯାଇଛି। ହୁଏତ ଆପଣଙ୍କୁ ବି ସେୟା ଲାଗୁଥାଇପାରେ କି ଆପଣଙ୍କୁ ଆପଣ ପୁଅ ମିଳିଯାଇଛି। ଏସବୁ ମୁଁ ବୁଝିପାରୁଛି, ହେଲେ ମୁଁ ସତ କହୁଛି, ମୁଁ କାଜଲକୁ ଭଲ ପାଇନି। ଆଉ ହୁଏତ ସେଦିନ ମୁଁ କାଜଲଙ୍କ ବିଷୟରେ ଯାହା ଆପଣଙ୍କୁ କହିଥିଲି, ଆପଣ ଭୁଲ ବୁଝୁଛନ୍ତି।
କ'ଣ ମୁଁ ଭୁଲ ଭାବିଛି? ନାଇଁ ନାଇଁ, ଏମିତି କେମିତି ହେଇପାରିବ? କୃଷ୍ଣ, ତୁ ମତେ ନିଜେ କାଜଲଙ୍କ ବିଷୟରେ ଏତେ ସବୁ କଥା କହିଥିଲୁ। ତୁ କହିଥିଲୁ ଯେ କାଜଲ ବହୁତ ଭଲ ଝିଅ, ସେ ସମସ୍ତଙ୍କର କେୟାର କରେ ଆଉ ସିଏ ଯାହା ଘରକୁ ବୋହୂ ହେଇକି ଯିବ।
ହଁ, ମୁଁ ଏମିତି କହିଥିଲି। ଏକଥା ମିଛ ନୁହଁ ଯେ କାଜଲ ଜଣେ ଭଲ ଝିଅ, ଆଉ ଏଇଟା ବି ସତ, ମୁଁ କାଜଲଙ୍କୁ ଭଲ ପାଏନି।
ତାମାନେ ତୁ କ'ଣ ରାଧାକୁ ଭଲ ପାଉ? ହେଲେ କୃଷ୍ଣା, ତୁ ତ ମତେ ରାଧାଙ୍କ ବିଷୟରେ କେତେ କ'ଣ ସବୁ କହିଥିଲୁ। ତୁ କହିଥିଲୁ ଯେ ସେ ବହୁତ ଉଦଣ୍ଡ ଝିଅ, ତାଙ୍କ ମନରେ ଗର୍ବ ଅହଙ୍କାର ଭରି ହେଇକି ରହିଛି, ଗୋଟେ ନିଆଁ ହୁଳା, ସେ କେତେବେଳେ କାହାକୁ ବି ଜାଳିଦବ। ଏବେ ତୁ ମତେ କହ, ଏସବୁରୁ ମୁଁ କ'ଣ ବୁଝିବି? କହ କୃଷ୍ଣା, ରାଧା କ'ଣ ସେଇ ଝିଅ ଯାହାକୁ ତୁ ମନେ ମନେ ଭଲ ପାଉଛୁ? କହ କୃଷ୍ଣା, ଉତ୍ତର ଦେ। ତୁ କାହାକୁ ପସନ୍ଦ କରୁଛୁ?
ସତ କଥା ହେଲା, ମୁଁ ନିଜେ ବି ଜାଣିନି ଯେ ମତେ କିଏ ପସନ୍ଦ।
ଜାଣିନୁ ମାନେ? ହଁ କୃଷ୍ଣା, ତତେ ଜାଣିବା ପାଇଁ ହବ, ତୋ ମନରେ କ୍ଲାରିଟି ରଖିବା ପାଇଁ ପଡିବ। ତୁ ଏମିତି ଦି ଦି ଜଣ ଝିଅଙ୍କର ଜୀବନ ନଷ୍ଟ କରିପାରିବୁନି। ତୋ ମନରେ କାହା ପ୍ରତି ଫିଲିଙ୍ଗସ୍ ଅଛି ସେଇଟା ତତେ ଭଲ ଭାବରେ ବୁଝିବା ପାଇଁ ହବ, ଆଉ ସେଇ ହିସାବରେ ତତେ ଜଲ୍ଦି ନିଷ୍ପତ୍ତି ନେବା ପାଇଁ ହବ, ଆଉ ତାପରେ ସେମାନଙ୍କୁ ଜଣାଇବା ପାଇଁ ହବ ଯେ ତୁ ରାଧାକୁ ପସନ୍ଦ କରୁଛୁ ନା କାଜଲକୁ।
ମୁଁ ରହିଲି, ତୃଷ୍ଣା କୋଉଠି ଅଛି? କ'ଣ ହେଇଛି ତାର? କାହିଁ ସିଏ?
ଭାଇ, ତାଙ୍କର କିଛି ହେଇନି, ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ଏକଦମ ଠିକ୍ ଅଛନ୍ତି।
ଠିକ ଅଛି, ଏମାନେ ତ କହିଲେ ତୃଷ୍ଣା ପଡ଼ିଯାଇଛି ବୋଲି। ଆରେ, ତୃଷ୍ଣା କୋଉଠି ଅଛି? ଡାକ ତାକୁ ଜଲ୍ଦି। ଆରେ, ଡାକ ତାକୁ, କୋଉଠି ଅଛି ସିଏ?
ମୁଁ ଏଇଠି ଅଛି ଭାଇ।
ଏସବୁ କ'ଣ ଚାଲିଛି ମା, ମୁଁ କିଛି ବୁଝିପାରୁନି।
ଭାଇ, ମୁଁ ଆଉ ମୁରଲି ଚାହୁଁଛୁ ଯେ ତମେ କାଜଲକୁ ଏବେ ଏଇଠି ଏଇ ମୁହୂର୍ତ୍ତରେ ବାହା ହେଇଯାଅ।
ପ୍ଲିଜ କୃଷ୍ଣା, ତମେ ମତେ ବାହା ହେଇଯାଅ, ମୁଁ ତମକୁ ବହୁତ ଭଲ ପାଏ।
ଠିକ ଅଛି।
ତମେ ସତରେ ବାହା ହବ?
ହଁ।
ଭାଇ ଏ କ'ଣ କରୁଛନ୍ତି? ଏବେ ମତେ ଏକଥା କହି ସାଙ୍ଗେ ସାଙ୍ଗେ ବାହାଘର ପାଇଁ ହଁ କରୁଛନ୍ତି।
ଏବେ ଯାଇ ହେଲା ନା? ମୁଁ ଜାଣିଛି ଭଲ ପାଇବାରେ ସମସ୍ତଙ୍କ ଭିତରେ ସାହସ ଆସିଯାଏ। ତାହେଲେ ଶୁଭ କାମରେ ଦେରି କାହିଁକି? ଭାଇ, ଏ ଫୁଲମାଳ କାଜଲକୁ ପିନ୍ଧେଇ ଦିଅନ୍ତୁ ଆଉ ସବୁଦିନ ପାଇଁ ନିଜର କରିନିଅନ୍ତୁ।
ନିଅନ୍ତୁ, ଇଏ ହେଉଛନ୍ତି ଆପଣଙ୍କ ବୋହୂ।
ଆମ ଝିଅ କାଜଲ ବୋହୂ ବେଶରେ, ସେ ବି କୃଷ୍ଣା ସହିତ।
ତୋର ଏତେ ସାହସ, ମୋ ଝିଅକୁ ନେଇ ପଳେଇ ଯିବାକୁ ବସିଥିଲୁ, ତାକୁ ବାହା ହେବାକୁ ଯୋଜନା କରିଥିଲୁ।
ଆମେ ବାହା ହେଇନୁ।
ଝିଅ ସହିତ ମୁଁ ଅନ୍ୟାୟ କରିନି ଆଜ୍ଞା, କି ଭବିଷ୍ୟତରେ ମଧ୍ୟ କରିବିନି ଆଜ୍ଞା। ଏସବୁ ଜିନିଷକୁ ମୁଁ ବହୁତ ବିରୋଧ କରେ, ବିଲକୁଲ ଏସବୁ ଜିନିଷର ସପକ୍ଷରେ ନୁହଁ। ଆପଣଙ୍କ ଝିଅ ଘରେ କାହାକୁ କିଛି ନ କହି ମନ୍ଦିରରେ ମୋତେ ବାହା ହେବାକୁ ଯାଇଥିଲା। ଗୋଟେ ବାପା ନଥିବା ପୁଅ ମୁଁ ଆଜ୍ଞା। ମୋ ଭଉଣୀକୁ ବାପାର ସ୍ନେହ ଦେଇକି ଛୁଆରୁ ବଡ଼ କରିଛି। ମୁଁ ଭଲ ଭାବରେ ଜାଣିଛି ଗୋଟେ ଝିଅ ଥିବା ବାପାର ମାନ ସମ୍ମାନ ମହତ୍ କେତେ। ଆପଣଙ୍କ ସମ୍ମାନକୁ ତଳେ ପକାଇବାକୁ ଦେଇନି ଆଜ୍ଞା। ଆଉ ମୁଁ ଏଇଟା ବି ଜାଣିଛି କି ଆପଣଙ୍କ ଝିଅକୁ ପୁଅ ଘର ଲୋକ ଦେଖିବାକୁ ଆସିଛନ୍ତି, ସେଇଥିପାଇଁ ଆପଣଙ୍କ ଘରର ସମ୍ମାନକୁ ମୁଁ ଆପଣଙ୍କ ଘରକୁ ନେଇକି ଆସିଛି।
ତମେ ଠିକ କରିଛ କୃଷ୍ଣା। ମତେ ତମେ ଏଠି ନେଇ ଆସି ନିଜକୁ ତମେ ମହାନ କରିଦେଲ, ତମେ ତମ କର୍ତ୍ତବ୍ୟ କରିଦେଲ। ହେଲେ ଏଠି ମୁଁ ବାହା ହେବି କି ନାହିଁ ସେ ନିଷ୍ପତ୍ତି ନେବା ପାଇଁ ମୋର ପୁରା ଅଧିକାର ଅଛି।
ତମ ମୁଣ୍ଡରେ ଏ ସିନ୍ଦୁର ଲାଗିଛି ମାନେ ଏହା ନିଶ୍ଚିତ ଦେବୀ ମାଙ୍କ ଇଚ୍ଛା ହେଇଥିବ। ସେଥିପାଇଁ ତମେ ଯେତେ ଚେଷ୍ଟା କଲେ ବି ତାକୁ ତମ ମଥାରୁ ଲିଭେଇ ପାରୁନ।
କଣ ହେଇଛି ତୋର? ତୁ ତ କୃଷ୍ଣାଙ୍କ ସହିତ କେବଳ ଭଲ ପାଇବାର ନାଟକ କରୁଥିଲୁ ନା, ତାହେଲେ ତୁ କାହିଁକି ତାଙ୍କ ପାଇଁ ଏତେ ଟେନସନ ନଉଛୁ? ସେ ଯାହା ବି କରନ୍ତୁ, ତତେ କଣ ଫରକ ପଡୁଛି? ହଁ, କୃଷ୍ଣା ଯାହାକୁ ବି ବାହା ହୁଅନ୍ତୁ ନା କାହିଁକି, ତତେ ଜମା ବି ଏତେ ଫରକ ପଡିବା ଦରକାର ନାହିଁ ରାଧା। ଏମିତି କରୁ କରୁ ଯଦି ମୁଁ ତାଙ୍କୁ ଭଲ ପାଇ।
ରାଧା, କ'ଣ ହଉଛି? ତତେ ଏତେ ଛୋଟ ଗୋଟେ କାମ ଦେଇଥିଲି, ହେଲେ ସେଟା ବି ତୁ କରିପାରିଲୁନି। ଆଜି ଯଦି କୃଷ୍ଣା ନିଜେ ବାହା ହେବା ପାଇଁ ମନା କରିନଥାନ୍ତା, ତାହେଲେ ଏତେବେଳେ କାଜଲ ତା ସ୍ତ୍ରୀ ହେଇକି ତା ଘରେ ଥାନ୍ତା। ତତେ ଏତେ ସମୟ ଦେଲି, ଆଉ ସମୟ ନାହିଁ। ଯେମିତି ହେଲେ ବି ତତେ କୃଷ୍ଣାକୁ ତୋ ହାତ ମୁଠାକୁ ଆଣିବାକୁ ହବ, ତୋ ପ୍ରେମ ଜାଲରେ ତାକୁ ଫସେଇବାକୁ ହବ। ତୋ କାମ ସହଜ କରିବା ପାଇଁ ମୁଁ ବହୁତ ପ୍ଲାନିଂ କରିଛି। I bus bus bus.
ବାସ୍ ମା, ଏ ନାଟକ ଆଉ ମୁଁ କରିପାରିବିନି। ମୁଁ ଆଉ ଏମିତି ଖେଳ ଖେଳି ପାରିବିନି।
କାହିଁକି, କ'ଣ ହେଲା କି?
ଯିଏ କେବେ ବି କାହା ସହିତ କିଛି ବି ଭୁଲ କାମ କରିନି, ମୁଁ ତା ସହ ଏତେ ବଡ଼ ଭୁଲ କେମିତି କରିପାରିବି? ତା ସହ ମୁଁ ଭଲ ପାଇବାର ନାଟକ କେମିତି କରିପାରିବି? ନା, ମୁଁ ପାରିବିନି। କିନ୍ତୁ ମାକୁ ମୁଁ ନର୍ମାଲି ଏକଥା କହିଲେ ତ ସେ ମୋ କଥା କେବେ ବି ବୁଝିବନି। କ'ଣ କରିବି?
ଦେଖ ମା, ମୁଁ ଥରେ କହିଦେଲି ଯେ ମୁଁ ଆଉ ଏମିତି ନାଟକ କରିପାରିବି ନାହିଁ, ମାନେ କରିପାରିବି ନାହିଁ, କରିପାରିବିନି ମୁଁ। ଆଉ ଏଇଟା ହିଁ ମୋର ଶେଷ ନିଷ୍ପତ୍ତି। ମା, ଏ ଲଢ଼େଇ ତୋର, ତୁ କୃଷ୍ଣାଙ୍କ ଉପରେ ରିଭେଞ୍ଜ ନେବାକୁ ଚାହୁଁଛୁ। ମୁଁ ଆଉ ତୋର ଏ କାମ କରିପାରିବି ନାହିଁ। ତୋର ଯାହା କରିବା କଥା କର, ତୋ ମନକୁ ଯାହା ଆସୁଛି କର, କିନ୍ତୁ ପ୍ଲିଜ ପ୍ଲିଜ ମା, ତୁ ମତେ ୟା ଭିତରକୁ ପ୍ଲିଜ ଟାଣନି। ମୁଁ ମୋ ନିଜ ଲାଇଫ ଉପରେ ଫୋକସ୍ କରିବାକୁ ଚାହୁଁଛି, ଏସବୁ କାମ ଉପରେ ନୁହଁ। ସେଇଥିପାଇଁ ଆଜିଠୁ ବରଂ ଏବେଠୁ ମୁଁ ତୋର କୌଣସି ପ୍ଲାନିଂର ପାର୍ଟ ହେବାକୁ ଚାହେଁନି।
ହେଲେ ତୋର କ'ଣ ହେଇଛି ତ କହ।
ସେ ଯାହା ବି ହେଇଥାଉ, ମୁଁ ଆଉ ଏ ନାଟକ କରିପାରିବି ନାହିଁ, ବାସ୍। ତୁ ଏଠୁ ଯା, ମୁଁ ତୋତେ ହାତ ଯୋଡୁଛି ମା, ତୁ ଏଠୁ ଯା। ମୁଁ ଆଉ ସେଇ ବିଷୟରେ କଥା ହେବାକୁ ଚାହେଁନି। ତୁ ଯା ଏଠୁ, ତୁ ପ୍ଲିଜ ଯା। ମା ଯା ପ୍ଲିଜ।
ପ୍ରୀତି, ଖାଇବାର ଦାୟିତ୍ୱ ମୁଁ ତତେ ଦେଲି, ସବୁ ଯେମିତି ଭଲରେ ଭଲରେ ହବ। ଆଉ ଦେଖିବୁ ସମସ୍ତେ ଯେମିତି ଟାଇମରେ ଖାଇବେ। ଜଗଜିତ, ତମେ ସମସ୍ତଙ୍କ ଉପରେ ନଜର ରଖିବ, ସମସ୍ତେ ଯେମିତି ଠିକ୍ସେ କାମ କରୁଥିବେ ଦେଖିବ। ଆଉ ରୁବି, ଏ ହଲ୍ କେମିତି ସଜା ହବ ସେଥିରେ ତୁ ସାହାଯ୍ୟ କରିବୁ। ରକି, ବାହାରୁ କ'ଣ ଜିନିଷ ଆସିବ ଗୋଟେ ଲିଷ୍ଟ କରିକି ତୁ ନେଇ ଆସ, ଠିକ ଅଛି? ଯା। ଆଉ କ'ଣ ବାକି ରହିଗଲା?
ମା, ଘରେ ଏତେ ଆରେଞ୍ଜମେଣ୍ଟସ୍ କ'ଣ ପାଇଁ ଚାଲିଛି?
ତୁ କ'ଣ ଜାଣିନୁ, ଆମ କାଜଲର ବାହାଘର ପକ୍କା ହେଇଯାଇଛି। ପୁଅ ଘର ଲୋକ ଘରକୁ ଆସୁଛନ୍ତି।
ଓ ଆଚ୍ଛା।
ଆମ କାଜଲର ବାହାଘର କୃଷ୍ଣା ସାଙ୍ଗରେ ପକ୍କା ହେଇଛି।
କ'ଣ କହିଲୁ? କୃଷ୍ଣା ସାଙ୍ଗରେ କାଜଲର ବାହାଘର? ମା, ତୁ କୃଷ୍ଣାଙ୍କୁ ପଚାରିଛୁ ନା ଏମିତି ମନେ ମନେ ଭାବିକି ଡିସିଜନ ନେଇଯାଇଛୁ?
ଆରେ ମୁଁ ନିଜେ କଥା ହେଇଛି, କୃଷ୍ଣା ନିଜେ ହଁ ମାରିଛି, ରାଜି ହେଇଛି ସେ। ଦେଖ, ତୁ ତ ମନା କଲୁ, ଏବେ ମତେ ତ କାହାର ନା କାହାର ବାହାଘର କରିବାକୁ ହବ ନା। ଆଉ ତା ଛଡ଼ା କୃଷ୍ଣା ଆଉ କାଜଲ ପରସ୍ପରକୁ ବହୁତ ଭଲ ପାଆନ୍ତି। ଏବେ ସେମାନଙ୍କର ବାହାଘର ହେଇଯିବ, ବହୁତ ଭଲ ହବ।
ଏ କଥା ଶୁଣି ମତେ ଏତେ ଖରାପ କ'ଣ ପାଇଁ ଲାଗୁଛି? ଏ କଥା ତ ମୁଁ ଆଗରୁ ଜାଣିଛି ନା।
ତୁ ପଞ୍ଚାୟତ ଅଫିସ ଯାଉଥିଲୁ ନା? ଯା, ଏଠି ତୋର କିଛି କାମ ନାହିଁ, ଯା ଯା ଯା।